ବାସ୍ତବ ଦୁନିଆ ସବୁବେଳେ ଅଲଗା ହୋଇଥାଏ ଭାବନା ଦୁନିଆ ଠାରୁ। ସେଥିପାଇଁ ସବୁବେଳେ ବୁଝି ବିଚାରି ନିଷ୍ପତ୍ତି ନେବା ଦରକାର। ସୁଖ ଦୁଃଖ ଏମିତି ତ ଲାଗି ରହିଥାଏ, ମିଛ ମାୟାରେ ମଣିଷ ଖାଲି ଘାଣ୍ଟି ହେଉଥାଏ। ବିନା ହକ୍ରେ ନେବାକୁ ଇଚ୍ଛା ହେଲେ ସେଠି ମହାଭାରତ ସୃଷ୍ଟି ହୁଏ, ଆଉ ଯଦି ନିଜର ହକ୍ ଛାଡ଼ିଦେବାକୁ ଇଚ୍ଛା ହୁଏ ତ ସେଠି ରାମାୟଣ ସୃଷ୍ଟି ହୁଏ। ଯାହା ଉପରେ ପରିବାରର ଦାୟିତ୍ୱ ଆସିଯାଏ ନା, ତାକୁ ଏଇ ପ୍ରେମ ଫ୍ରେମ କରିବା, କାହା ପଛରେ ଗୋଡ଼େଇବା, କାହାକୁ ମନେଇବାର ସମୟ ମିଳିନଥାଏ। ଆଜିକାଲିର ସମ୍ପର୍କ ବ୍ଲୁଟୁଥ୍ ଭଳି ହୋଇଗଲାଣି। ପାଖରେ ରହିଲେ କନେକ୍ଟେଡ୍, ଆଉ ଦୂରକୁ ଗଲେ ସର୍ଚ୍ଚିଂ ଫର୍ ନ୍ୟୁ ଡିଭାଇସ୍। କ୍ଷଣିକ ସୁଖ ପାଇଁ ସେ ସ୍ୱପ୍ନ ଦେଖେ କେତେ, ପାପ କର୍ମ କରି ତାର ଜୀବନଟି ବିତେ। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ତୁମେ ନିଜ ଭବିଷ୍ୟତ ବଦଳାଇବାରେ ସକ୍ଷମ ନୁହଁ, କାରଣ ଏହା ପ୍ରାରବ୍ଧର ଅଧୀନ। କିନ୍ତୁ ତୁମେ ନିଜର ସ୍ୱଭାବ ବଦଳାଇବାକୁ ସକ୍ଷମ। ଆଉ ମନେ ରଖନ୍ତୁ, ସ୍ୱଭାବ ବ୍ୟକ୍ତିର ଭବିଷ୍ୟତ ବଦଳାଇବାରେ ସହାୟକ ହୋଇଥାଏ। ତୁମେ କୌଣସି କାର୍ଯ୍ୟ କରିବାକୁ ନିଶ୍ଚୟ କଲେ ତାହା ତୁମେ କରିପାରିବ, କିନ୍ତୁ ଯଦି ପ୍ରଥମରୁ ଭାବିବ ଯେ ମୁଁ ଏହି କାମ କରିପାରିବି ନାହିଁ, ତେବେ ତୁମେ ଅସଫଳ ହୋଇଯିବ। ମନ କେ ଜିତେ ଜିତ ହେ, ମନ କେ ହାରେ ହାର। ଏଣୁ ଆତ୍ମବିଶ୍ୱାସ ସହିତ କାର୍ଯ୍ୟାରମ୍ଭ କର। ସମ୍ପର୍କର ଡୋର ଆମରି ହାତରେ ରହିଥାଏ। ଧରି ରଖିଲେ କାଳ କାଳ ବିତିଯାଏ, ଆଉ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଥାଏ।